ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନଙ୍କର ଆଖି ନଥାଏ ସେମାନେ ତ ଜନ୍ମରୁ ଅନ୍ଧ ହେଇଯାଆନ୍ତି, ହେଲେ ଯେଉଁମାନଙ୍କର ଆଖି ଥାଏ, ଆଖି ଥାଇକିରି ଅନ୍ଧ ସାଜନ୍ତି, ତାହା ନିଶା ସେବନ କରିକି ହଉ କିମ୍ବା ନିଶା ନ ଖାଇକିରି ହଉ, କିନ୍ତୁ ଯେଉଁମାନଙ୍କର ଆଖି ଥାଇକିରି ବି ଅନ୍ଧବତ ଆଚରଣ କରନ୍ତି ସେମାନଙ୍କୁ ଆପଣ କେଉଁ ଅନ୍ଧ କହିବେ? ଜନ୍ମାନ୍ଧ ତ ସେମାନେ ନୁହନ୍ତି। ଯେଉଁମାନେ ଜନ୍ମାନ୍ଧ ସେମାନେ ତ ଈଶ୍ୱର ପ୍ରଦତ୍ତ, କିନ୍ତୁ ଆମେ ଯେତେବେଳେ ଆଖି ଥାଇ ଅନ୍ଧ ହେଇଯାଏ ଆମେ ନିଜକୁ ନିଜେ ଅନ୍ଧ କରେନି। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 29/8/2018 ବୁଧବାର, 5:30 ହେଉଛନ୍ତି ସୂର୍ଯ୍ୟୋଦୟର ସମୟ, 6:03 ହେଉଛନ୍ତି ସୂର୍ଯ୍ୟାସ୍ତର ସମୟ। ଆଜି ମୀନ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ତୃତୀୟା, ଚତୁର୍ଥୀ 9:38 ପରେ ଆରମ୍ଭ ହେବେ। ଆଜି ହେଉଛନ୍ତି ଉତ୍ତର ଭାଦ୍ରପଦା ନକ୍ଷତ୍ର, 6:47 ପରେ ରେବତୀ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 11:47ରୁ 1:20 ମଧ୍ୟରେ। ଆଜିର ଶୁଦ୍ଧ ଶୁଭ ସମୟ ବା ଅତି ଶୁଭ ସମୟ ଯେଉଁଟା କହୁଛନ୍ତି ଆପଣମାନେ 10:14ରୁ 11:22 ମଧ୍ୟରେ। ଆଜିର ଘାତଚନ୍ଦ୍ର ହେଉଛନ୍ତି ଧନୁରାଶି ପାଇଁ ଏବଂ ଘାତ ବାର ହେଉଛନ୍ତି କର୍କଟ ରାଶି ପାଇଁ। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଟିକିଏ ଆପଣ ଜଗିକିରି କାଟିବେ, କାରଣ ଦଶମ ଏବଂ ଦ୍ୱାଦଶ ଘରର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 3, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ହଳଦିଆ। ଆଜି ଭାଗ୍ୟ ରହିବ ଆପଣଙ୍କ ସହିତ 45%। କୌଣସି ପଇସା ଦେବା ନେବା କାରବାରରେ ଆଜି ଆପଣ ସମ୍ପୃକ୍ତ ହେବେନି। ଯଦି ବେପାର ବାଣିଜ୍ୟ କରୁଛନ୍ତି ତେବେ ନିଜେ ଆଜି କ୍ୟାସ୍ରେ ନ ବସିବା ଆପଣଙ୍କ ପାଇଁ ଠିକ୍ ରହିବ। ମ୍ୟାନେଜରକୁ ହଉ କିମ୍ବା ଆପଣଙ୍କର କେହି ଅତି ବିଶ୍ୱସ୍ତ ବନ୍ଧୁକୁ ଦାୟିତ୍ୱ ଦିଅନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସପୋର୍ଟେଡ୍ ରହିବନି। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବେ ଆଜି 6, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 65%। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଅର୍ଥ ପ୍ରାପ୍ତିର ଦିନ, ପଡ଼ି ରହିଥିବା ଅର୍ଥ ଆଉଥରେ ମିଳିବାର ବାଟ ଆସିବ। କର୍ମ ପ୍ରାପ୍ତିର ଦିନ, ନୂଆ କର୍ମ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଆଜିର ଦିନରେ ନୂଆ ସମ୍ପର୍କଟିଏ ଗଢ଼ି ଉଠିବ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ନୂଆ ସମ୍ପର୍କର ସୂତ୍ରପାତ ହେବ। ଦୀର୍ଘ ଦିନର ଶାରୀରିକ ଅସୁସ୍ଥତା ବା ଶାରୀରିକ ଯନ୍ତ୍ରଣା ଆଜିର ଦିନରେ ପ୍ରଶମନ ହେବାର ଅନେକ ସମ୍ଭାବନା ଦେଖାଦେଉଛନ୍ତି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 2, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ନୀଳ। ଆଜି ଆପଣ କ'ଣ କରିବେ ନା, ଆଜିର ଦିନରେ ଆପଣ ଯେତେ ପ୍ରୟାସ କରିପାରିବେ ନୂତନ କର୍ମପ୍ରାପ୍ତି ପାଇଁ। ଯେଉଁମାନେ ୟଙ୍ଗ ପିଲା ଅଛନ୍ତି କର୍ମପ୍ରାପ୍ତି ପାଇଁ ଆଶା ରଖିଛନ୍ତି, ଆଜିର ଦିନରେ ଯେତେ ପ୍ରୟାସ ଆପଣ କରିପାରିବେ, ଯେତେ ଏଫର୍ଟ ଆପଣ ଲଗେଇ ପାରିବେ ସେତେ ଏଫର୍ଟ ଲଗାନ୍ତୁ, ନିଶ୍ଚିତ ଭାବରେ ନୂଆ କର୍ମପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧିର ଯୋଗ, ନୂତନ ଦାୟିତ୍ୱ ଆପଣ ଗ୍ରହଣ କରିବେ ଏବଂ କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଜ୍ଞାପନ କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 1, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଲାଲ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଦିନଟି ଆପଣଙ୍କ ପାଇଁ ଗୋଟେ ଧାର୍ମିକ ଦିନ ରହିବ। ନିଜ ପାଇଁ ଯେତିକି ସମୟ ଆପଣ ନ ଦେବେ, ଅନ୍ୟମାନଙ୍କ ପାଇଁ ଆଜି ସମୟ ଦେବେ। ଆଜି ମାଙ୍କର ସେବା କରିବାରେ ସମୟ ଅତିବାହିତ ହେବ। ଦୂରସ୍ଥ ବନ୍ଧୁ ଆସିବେ, ବନ୍ଧୁ ଆଗମନର ଦିନଟି ଆଜି ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନ ଏବଂ ବରିଷ୍ଠ ବୟସ୍କ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଆଜି ଆପଣ ଲାଭ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ, ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଗୋଟେ ମେମୋରେବୁଲ୍ ଡେ ହେଇକି ରହିବ। ଏବେ ସମୟ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲାଲ। ଦିନଟି ସୌଭାଗ୍ୟଦାୟକ ରହିଲେ ମଧ୍ୟ ଟିକେ ଜଗିକିରି ଆଜି ଦିନଟିକୁ କାଟିବେ। ବାକ୍ସଂଯମ ଆଚରଣ କରିବେ। କାହା ସହିତ କଥା ହେଲା ବେଳେ ବଚସା ହେଇପାରେ, ଅତି ଅନ୍ତରଙ୍ଗତାରେ ଭିନ୍ନବତ ଆଚରଣ ହେଇପାରେ। ଆପଣଙ୍କର ଯିଏ ବସ୍ ଅଛନ୍ତି, ଯାହା ସହିତ ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଯାହା ଅଣ୍ଡରରେ ଆପଣ କାମ କରୁଛନ୍ତି, ତାଙ୍କ ସହିତ କୌଣସି କଥାକୁ ନେଇକରି କଥା କଟାକଟି ହେଇପାରେ, ଜଗିକିରି ଚଳିବା ଦରକାର। କିଛି ଅତି ଘନିଷ୍ଠତା ସମ୍ପର୍କ ଭିତରେ ତିକ୍ତତା ଆସିପାରେ, ବାକ୍ସଂଯମ ଆଚରଣ କରିବା ନିହାତି ବିଧେୟ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଦିନଟି ଆପଣଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଡେ ରହିବ। ପତ୍ନୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ପାଇବେ। ୟଙ୍ଗ ପିଲାମାନେ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଅନେକ ସମୟକୁ ବର୍ବାଦ କରିବେ। ଆଜି ପାଠପଢ଼ାରେ ମନୋନିବେଶ କରିବେନି, ସମୟକୁ ଅତିବାହିତ କରିବେ ଗୋଟିଏ ଲକ୍ଜରିୟସ୍ ଲାଇଫ୍ ହିସାବରେ। ଆଜି ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିବ, ସେ ସମ୍ପର୍କ ମଜବୁତ ହେବ। ବିଗିଡ଼ି ଯାଇଥିବା ସମ୍ପର୍କ ଆଜିର ଦିନରେ ଗଢ଼ି ଉଠିବାର ଗୋଟେ ସୁନ୍ଦର ରାସ୍ତାଟିଏ ଉନ୍ମୁକ୍ତ ହେବ। ଦିନଟି ଆପଣଙ୍କ ପାଇଁ ଗୋଟେ ମଜାଦାର ଦିନ ରହିବ। ଏବେ ସମୟ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ ବା ଗୋଲାପୀ ରଙ୍ଗ। ଦିନଟିକୁ ଆପଣ ଜଗିକିରି କାଟିବେ, କାରଣ ଆପଣ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। କୌଣସି ମହିଳା ବନ୍ଧୁଙ୍କ ସହିତ ଆପଣଙ୍କର ଟିକେ ଝଗଡ଼ା ହେଇପାରେ, ଟିକେ ବଚସା ହେଇପାରେ ବା ସେମିତି କିଛି ଘଟଣା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଆଜିର ଦିନରେ ଆପଣ କିଛି ପଦକ୍ଷେପ ନେବା ପୂର୍ବରୁ ହଜାର ଥର ଚିନ୍ତା କରିବେ, କାରଣ କାହା ଦ୍ୱାରା ବା କାହା ପ୍ରରୋଚନାରେ ଆପଣ କିଛି ଭୁଲ ପଦକ୍ଷେପ ଆଜିର ଦିନରେ ନେଇପାରନ୍ତି। ଆଖିରେ ଆଘାତ ଲାଗିପାରେ, ଉଚ୍ଚ ଜାଗାରୁ ପତନର ଭୟ ରହିଛନ୍ତି। ଯାନବାହନ ଚଲେଇଲା ବେଳେ ମଧ୍ୟ ଟିକେ ସତର୍କ ରହିବେ, କିନ୍ତୁ ଅର୍ଥ ପ୍ରାପ୍ତି ପାଇଁ ଦିନଟି ଆପଣଙ୍କ ପାଇଁ ସୁଗମ ରହିବ। ବିଛାରାଶି ସମ୍ପର୍କରେ ଜାଣିବା। ବିଛାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଲାଲ। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୌଭାଗ୍ୟଦାୟକ ରହିବ। ଭାତୃ ସାହାଯ୍ୟ, ଭାତୃ ପ୍ରେମ ଏବଂ ଭାଇ ଭାଇର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆଜି ଅଭିଭୂତ କରିବ। ଭାଇଙ୍କ ସହିତ ଥିବା ଦୀର୍ଘ ଦିନର ମତ ମତାନ୍ତର, କଳି ଝଗଡ଼ା ଆଜି ଅନ୍ତ ଘଟିବ। ଦୀର୍ଘ ଦିନର ଜମିବାଡ଼ି କାରବାରରେ ଆଜି ସମାଧାନର ସୂତ୍ରଟିଏ ବାହାରିଯିବ। ଆଜି ଆପଣ ଯାନବାହନ ଚଲେଇବାର ଯେଉଁ ସ୍ୱପ୍ନ ଦେଖୁଥିଲେ ବା ନୂଆ ଯାନବାହନ କିଣିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, କିଛି ପରିମାଣରେ ତାହା ପ୍ରଶମିତ ହେବ। ଦିନଟିକୁ ଆପଣ ଯେତେ ଭଲ କାମରେ ଆଜି ବ୍ୟବହାର କରିପାରିବେ। ଧନୁରାଶି ସମ୍ପର୍କରେ ଜାଣିବା। ସତର୍କ ରହିବେ, ସଚେତନ ରହିବେ, ଦିନଟିକୁ ଭଲରେ କାଟିବେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 60%। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, ଅର୍ଥପ୍ରାପ୍ତିର ଯୋଗ। କିନ୍ତୁ ଆଜିର ଦିନରେ ଆପଣ ଯାନବାହନ ଚଲେଇକି ଗଲାବେଳେ ଟିକେ ସତର୍କ ରହିବେ। ଆଜିର ଦିନରେ ଉଚ୍ଚ ଜାଗାକୁ ଚଢ଼ିବେ ନାହିଁ। ଆଜିର ଦିନରେ ଅତି ଗଭୀର ପାଣିରେ ଗାଧୋଇବାକୁ ଯିବେ ନାହିଁ। ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ଭଳି ଦିନଟିଏ। ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା, ଶାରୀରିକ ଯନ୍ତ୍ରଣା ଆଜିର କଥା ଆଜିର ଦିନରେ ଦେଖାଯାଉଛନ୍ତି। କେବଳ କର୍ମକ୍ଷେତ୍ର ଏବଂ ଅର୍ଥପ୍ରାପ୍ତି ପାଇଁ ଦିନଟି ଭଲ ଫଳ ପ୍ରଦାନ କରିବ। ଏବେ ସମୟ ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲାଲ। ଆଜି ସୌଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜିର ତିନୋଟି ଦିଗ ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମ ଦିଗଟି ହେଲା କର୍ମଜୀବନ ସୁନ୍ଦର ରହିବ, ଅନ୍ୟମାନେ ଆପଣଙ୍କୁ ସମ୍ମାନିତ କରିବେ। ଦ୍ୱିତୀୟ ଦିଗଟି ହେଲା ସାମାଜିକ ଜୀବନ। ପଲିଟିକ୍ସ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଅର୍ଥର ଆସିବାର, ଅର୍ଥ ଆଗମନର ଏକ ସୁନ୍ଦର ରାସ୍ତା ଦେଖାଯିବ। ଏବଂ ସବୁଠୁ ବଡ଼ ଦିଗଟି ହେଲା କ'ଣ ନା, ଆଜି ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମ୍ମାନ, ସହୃଦୟତା ଆଦି ବୃଦ୍ଧି ପାଇବ। ତେଣୁ ଦିନଟି ଆପଣ ଆନନ୍ଦ ଉଲ୍ଲାସରେ ନିଶ୍ଚିତ ଭାବରେ ଆଜି ଅତିବାହିତ ଆପଣ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ସୁନ୍ଦର ରହିବ, ସୌଭାଗ୍ୟଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ ରହିବ 3, ଶୁଭ ରଙ୍ଗ ବା ରହିବ ଆପଣଙ୍କ ପାଇଁ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନରେ କେହି ଆପଣଙ୍କୁ ଆପଣା ଛାଏଁ ଅର୍ଥ ସାହାଯ୍ୟ କରିପାରନ୍ତି, କେହି ଆପଣଙ୍କୁ ଆପଣା ଛାଏଁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ସକାଳୁ ସକାଳୁ କିଛି ଶୁଭ ଖବର ଆଜି ଆପଣ ପାଇବେ, ଯାହା ଆପଣଙ୍କୁ ଆନନ୍ଦିତ କରିବ। କିନ୍ତୁ ପତ୍ନୀଙ୍କର ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ଆପଣଙ୍କୁ ସାମାନ୍ୟ ମାନସିକ ଆଘାତ ଦେଇପାରେ। ସେଇ କଥା ବ୍ୟତୀତ ଆଉ ସବୁ କଥା ଭଲ ରହିବ। ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ରହିବ 60%। ଆଜିର ଦିନଟି ଯେତେ ସୁନ୍ଦର ଭାବରେ ଆପଣ କାଟିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମପ୍ରାପ୍ତିର ନୂତନ ପନ୍ଥା ଆସିବ। ନୂଆ ସମ୍ପର୍କ ମଜବୁତ ହେବ। ଗୋଟେ ଲକ୍ଜରିୟସ୍ ଡେ ହିସାବରେ ଆଜି ଦିନଟିକୁ ଆପଣ ଗ୍ରହଣ କରିବେ। ଅନେକ ସମୟ ବୁଲାବୁଲିରେ ଆପଣ କାଟିପାରନ୍ତି। ବନ୍ଧୁଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତି ହେବେ। ଅଭିଭାବକମାନେ ଆପଣଙ୍କ ବ୍ୟବହାରରେ, ଆପଣଙ୍କ କର୍ମରେ ସନ୍ତୁଷ୍ଟି ଲାଭ କରିବେ ଏବଂ ଦୀର୍ଘ ଦିନର କିଛି ମତ ମତାନ୍ତର, କିଛି ଝଗଡ଼ା ଆଜି ଅନ୍ତ ଘଟିବ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ କହିବି। ଯଦି ଆପଣ ନିସନ୍ତାନ ଅଛନ୍ତି, ସନ୍ତାନଟିଏ ପାଇଁ ବାରମ୍ବାର ବାରମ୍ବାର ଚିନ୍ତା କରୁଛନ୍ତି, ତେବେ ଗୋଟେ ଛୋଟିଆ ପ୍ରତିକାର କରନ୍ତୁ। ଆଣ୍ଠୁଆ ଗୋପାଳଙ୍କର ଗୋଟିଏ ପିତ୍ତଳର ମୂର୍ତ୍ତି ଝୁଲଣାରେ ପ୍ରତ୍ୟେକ ଦିନ ଝୁଲାନ୍ତୁ, ପୂଜା କରନ୍ତୁ। ପ୍ରତ୍ୟେକ ଦିନ ମାତ୍ର କ୍ଷୀରଟିଏ ଭୋଗ ଲଗାନ୍ତୁ। ଦେଖିବେ ଏ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବରେ ଅନ୍ତ ଘଟିବ। ଗୋପାଳଙ୍କର କୃପା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ।